ମଣ୍ଡି ଯାତନା ବିରୋଧରେ ତାତିଲେ ଚାଷୀ। ସୁବର୍ଣ୍ଣପୁର ଚେରୁପାଲି ପେକ୍ସରେ ତାଲା ମାରି ଚାଷୀଙ୍କର ଧାରଣା। ସେପଟେ ଧର୍ମଗଡ଼ ଗୁନୁଗୁନିଆରେ ଅନ୍ନଦାତାଙ୍କର ରାସ୍ତା ଅବରୋଧ। ଲ୍ୟାପ୍ସ ଟୋକନ କାର୍ଯ୍ୟକ୍ଷମ ହେବା ସହ ମଣ୍ଡିରୁ ସବୁ ଧାନ ଉଠାଯିବାକୁ ଦାବି। ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 3554 ନୂଆ ପଜିଟିଭ୍ ଚିହ୍ନଟ, 47 ଆକ୍ରାନ୍ତଙ୍କର ପ୍ରାଣହାନି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ସୁସ୍ଥ ହୋଇସାରିଛନ୍ତି ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ରୋଗୀ। ଅବସ୍ଥା ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ଦେଶରେ କମୁଛି ମହାମାରୀ କୋପ। 50,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 48,698 ନୂଆ ପଜିଟିଭ୍, 1183 ଆକ୍ରାନ୍ତଙ୍କର ମୃତ୍ୟୁ। ତେଣେ ମହାରାଷ୍ଟ୍ର ସରକାରଙ୍କର ଶଙ୍କା, ତୃତୀୟ ଲହରରେ ସଂକ୍ରମିତ ହୋଇପାରନ୍ତି ରାଜ୍ୟର 50 ଲକ୍ଷ ଲୋକ। 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଆଉ 6 ନେତାଙ୍କୁ 30 ଜିଲ୍ଲାରେ ଭାଗ ବାଣ୍ଟି ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ଦଳ। ବିକ୍ରମ ଆରୁଖ, ଦେବୀ ମିଶ୍ରଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ ବି ସିନିୟର ଅବଜର୍ଭର ତାଲିକାରେ। ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ଦାନମାଝୀଙ୍କର ଝିଅ ଚାନ୍ଦିନୀ। କଳାହାଣ୍ଡି ବେଲଘରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ଦୃଷ୍ଟି ଆକର୍ଷଣ କରିଥିଲେ ଦାନମାଝୀ। ଏବଂ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି ନୀତି। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ବିନା ଭକ୍ତରେ ଚାଲିଛି ଅନବସର ନୀତି।